ବନ୍ଧାହେଲେ ଲାଞ୍ଚୁଆ କିରାନୀ। ସରକାର ସାଧାରଣ ଲୋକଙ୍କ ସେବା ପାଇଁ ସରକାରୀ ବାବୁମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। ତା ସହିତ ଆନୁଷାଙ୍ଗିକ ସୁବିଧା ସୁଯୋଗ ବି ଯୋଗାଇ ଦେଉଛନ୍ତି। ହେଲେ ସରକାରୀ ବାବୁମାନଙ୍କର ଆଖି ସବୁବେଳେ ଉପୁରି ଉପରେ। କେମିତି ଦରମା ଟଙ୍କାରେ ହାତ ନ ବାଜୁ। ନ୍ୟାୟରେ ହେଉ କି ଅନ୍ୟାୟରେ ହେଉ, କିଛି ଉପୁରି ମିଳିଲେ ନିଜ ପରିବାର ପାଖରେ ପାରିବା ପଣିଆ ଦେଖାଇ ହେବ। ହେଲେ ସବୁବେଳେ ସମାନ ଯାଏନି ସମୟ। ଯେଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲର କନିଷ୍ଠ କିରାନୀଙ୍କ କ୍ଷେତ୍ରରେ। ଦେଖନ୍ତୁ ବାବୁ ଜଣଙ୍କୁ କେମିତି ଏକ ନାମଜାରି ମାମଲାରେ ରଫାଦଫା କରିବାକୁ ମାତ୍ର 1000 ଟଙ୍କା ଲାଞ୍ଚ ନେଇ ହଟହଟା ହେଉଛନ୍ତି। ଏହି କିରାନୀଙ୍କ ନାମ ଲିଙ୍ଗରାଜ ମହାପାତ୍ର। ସେ ବାଘତୈଳ ଗ୍ରାମର ନିରଞ୍ଜନ ପାତ୍ରଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି।
ଜଣେ କେସ୍ ଦେଇଥିଲୁ ପଟା ଆଣିବୁ ବୋଲିକି, କାଗଜ ବାହାର କରିବା ପାଇଁ। ପଟା ପାଇଁ ମୋତେ 6 ମାସ ହେଲା ଦୌଡ଼ଉଛନ୍ତି, ଆଜି କାଲି ଆଜି କାଲି, ପଇସା ମାଗୁଛନ୍ତି। ଆଜି ମୋତେ କହୁଛନ୍ତି, ବ୍ୟବହାର କରୁଛନ୍ତି, କହୁଛନ୍ତି ଆଗେ ପଇସା ନ ଦେବା ପୂର୍ବରୁ ଆଉ ବାହାଘର ହୁଏ କ'ଣ? ପଇସା ଦେଲେ ବାହାଘର ହେବ, ତାପରେ ଯାଇ ବେଦିକି ଯିବ, ତାପରେ ବାହାଘର କାମ ହେବ। ମୁଁ ବାଧ୍ୟ ହେଇକିରି 1000 ଟଙ୍କା ତାଙ୍କୁ ଧରେଇଲି।
ଜଣେ ପଟ୍ଟାମୁଣ୍ଡାଇରେ ତିନିଟା ମ୍ୟୁଟେସନ୍ କେସ୍ କରିଥିଲେ। ସାର୍ଟିଫାଇଡ୍ କପି ଦେବା ସେଇ ପଟ୍ଟାମୁଣ୍ଡାଇ ତହସିଲ ଅଫିସର ଲିଙ୍ଗରାଜ ମହାପାତ୍ର, ତାଙ୍କଠୁ 1000 ଟଙ୍କା ଲାଞ୍ଚ ଦାବି କରିଥିବା ଗତକାଲି ହେଇଥିଲା। ସେ ଅଭିଯୋଗକୁ ଭିତ୍ତି ଏସ୍ପିଙ୍କ ନିର୍ଦ୍ଦେଶ ଆମେ ତାଙ୍କୁ ଗୋଟେ ଟ୍ରାପ୍ କଲୁ। ଆଜି 12ଟା 5 ବେଳେ, 11ଟା 55 ସମୟରେ ତାଙ୍କୁ ଆମେ ଟଙ୍କା ନେବା 1000 ଟଙ୍କା ଲାଞ୍ଚ ତାଙ୍କୁ ଆମେ ଗିରଫ କଲୁ। ତାଙ୍କଠୁ ଲାଞ୍ଚ ଟଙ୍କା ଜବତ କଲୁ ଓ ଯେଉଁ ସାର୍ଟିଫାଇଡ୍ କେସ୍ ରେକର୍ଡ଼ ସବୁ ଜବତ କରି ତଦନ୍ତ ଚଲେଇଛୁ। ସେ ଜଣେ ଥିଲେ ଆଉ ତାଙ୍କୁ ଆମେ ଗିରଫ
ସେ କୋଉ ତହସିଲରେ ଥିଲେ?
ପଟ୍ଟାମୁଣ୍ଡାଇ ତହସିଲ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।